ଆଜି ହେଉଛି ପବିତ୍ର ନନ୍ଦ ଉତ୍ସବ। ଏଇ ନନ୍ଦ ଉତ୍ସବରେ ଆଜି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି ଗଙ୍ଗାଧରପୁର ପଞ୍ଚାୟତର ବଙ୍ଗାଳୀ ସେଠାରେ, ଯେକୁ ଜଣେ ମାଆଙ୍କ ହାତରେ ଯେ ପ୍ରଭୁ ଶ୍ରୀକୃଷ୍ଣ ମାନେ କ୍ଷୀରପାନ କରୁଥିବା କିଛି ଦୃଶ୍ୟ ମାନେ ସାଧାରଣରେ ଭଲ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆମ ପାଖରେ ସେ ମା ମଧ୍ୟ ଅଛନ୍ତି, ସିଧାସଳଖ ଆସନ୍ତୁ କଥା ହେବା ସେ ମାଆଙ୍କ ସହିତ। ମା, କ'ଣ କହିବେ, ମାନେ କେମିତି ଥିଲା ସେ ସମୟର ଦୃଶ୍ୟ, କେମିତି ଭଗବାନ ଆପଣଙ୍କଠୁ କ୍ଷୀର ପିଉଥିଲେ?
ଠାକୁର ପୂଜା କଲାବେଳେ ଗୋପୀନାଥ ମୋ ହାତରୁ ଆଜି କ୍ଷୀର ଖାଇଛନ୍ତି, ଏତିକି ମୋତେ ଭାରି ଖୁସି ଲାଗୁଛି। ଯେହେତୁ ମୁଁ ଏତେ ଇଏ ହେଇକିନା ଠାକୁର ଆଜି ମୋ ପାଖରେ ଆସିକି ଏତିକି ମୁଁ ଧରିକିନା କ୍ଷୀର ପେଇଦେଲି, ପିଇଲେ, ଏଇ ମୋର ଗର୍ବର କଥା, ଆଉ ବା କ'ଣ କହିବି।
ଆଗରୁ ଏମିତି କିଛି ସମୟ ଦେଖିବାକୁ ମିଳିଥିଲା?
ନା, କେବେ ନୁହଁ। ଆଜି ଆର ବର୍ଷ ମୁଁ ଏମିତି ବି ଠାକୁରଙ୍କୁ ପେଇ ଦେଇଥିଲି। ମୋର ଏମିତି ମନେ ପଡ଼େ, ନନ୍ଦ ଉତ୍ସବ ଦିନ ମୁଁ ଠାକୁରଙ୍କୁ ଟିକେ କ୍ଷୀର ପେଇ ଦିଏ।
କେମିତି ଲାଗୁଛି ଏବେକାର?
ଏମିତି ବି ଲାଗୁଛି, ମୋ ଆଖିରେ ବି ଲୁହ ରହୁନି। ଗୋପୀନାଥ ସତେ କେମିତି ଆମ ଘରେ ବିଜେ କରିଛନ୍ତି, ଏଇ ମୋ ଗର୍ବର କଥା, ଆଉ କିଛି ମୋର ଦରକାର ନାହିଁ। ପ୍ରଭୁ ଏ ଗରିବ ପରିବାରରେ ଆସିକିନା ଆମକୁ ଦୟା କରିଛନ୍ତି, ଏତିକି ମୋର କରୁଣା, ଆଉ କିଛି ନାହିଁ। ଠାକୁରଙ୍କର ମୋ ଉପରେ ଦୟା ଏତିକି ଥାଉ।
ତାଙ୍କ ସାଙ୍ଗରେ ମଧ୍ୟ ଅଛନ୍ତି ତାଙ୍କ ପୁଅ ଯିଏ ଅଛନ୍ତି ଆମ ପାଖରେ ଅଛନ୍ତି, ସିଏ ମଧ୍ୟ ବି ଭିଜୁଆଲ୍ କରିଥିଲେ। ତାଙ୍କୁ ସିଏ ବି ଅଛନ୍ତି, ମାନେ ଫ୍ରଣ୍ଟ ଲାଇନ୍ରେ ସେ ଥିଲେ, ବର୍ତ୍ତମାନ ଭିଜୁଆଲ୍ କରିଥିଲେ। ତାଙ୍କୁ ପଚାରି ବୁଝିବା, ଆପଣ ଯେଉଁ ଭିଜୁଆଲ୍ କରିଥିଲେ, ଆପଣ ଦେଖୁଥିଲେ ମାଆଙ୍କ ପାଖରେ ବର୍ତ୍ତମାନ କ୍ଷୀର ପିଉଥିଲେ ଶ୍ରୀକୃଷ୍ଣ, ସେ ସମୟର ଦୃଶ୍ୟ କେମିତି ଆପଣଙ୍କୁ କହୁଛନ୍ତି?
ଯେତେବେଳେ ମୁଁ ଘର ଭିତରକୁ ଆସିଲି, ମା' କହିଲେ କି ଆସ ଭଗବାନ ଦେଖିବୁ ଠାକୁର କେମିତି କ୍ଷୀର ପିଇବେ। ତାପରେ ମୁଁ ଯେତେବେଳେ କ୍ୟାମେରା କାଢ଼ିକି ଭିଡ଼ିଓ କରିବାକୁ ଦେଖିଲି ଠାକୁର କ୍ଷୀର, ଭାରି ଆଶ୍ଚର୍ଯ୍ୟ ଲାଗିଲା ଆଉ ଭାରି ବି ଭଲ ଲାଗିଲା ଏଇସବୁ।
ମୁଁ ଦେବି ଯେ ମୋ ସହଯୋଗୀଙ୍କି କହିବି, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଯେଉଁଠି କ୍ଷୀର ପିଉଥିଲେ ସେ ଜାଗାକୁ ବର୍ତ୍ତମାନ ଦେଖେଇବେ। ସିଏ ହେଉଛି ସେଇ ଜାଗା ଯେଉଁଠି ମାଆଙ୍କ ହାତରୁ, ଯେଉଁଠି ଆଜି ପବିତ୍ର ନନ୍ଦ ଉତ୍ସବରେ ଯେଉଁ ମାଆଙ୍କ ହାତରୁ ଦିନ 10ଟା ସମୟରେ ଯେଉଁ କ୍ଷୀର ପାନ କରୁଥିଲେ, ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି।
ପବିତ୍ର ନନ୍ଦ ଉତ୍ସବରେ ଶ୍ରୀକୃଷ୍ଣଙ୍କ ଅଲୌକିକ ଲୀଳା, ମହିଳାଙ୍କ ହାତରୁ କ୍ଷୀର ପାନ କଲେ ଆଣ୍ଠୁଆ ଗୋପାଳ। ଆଜି ପବିତ୍ର ନନ୍ଦ ଉତ୍ସବ, ସବୁଠି ଜମୁଛି ଖୁସିର ମାହୋଲ। ଏହି ପରିପ୍ରେକ୍ଷୀରେ ଧର୍ମଶାଳା ବ୍ଲକ ଗଙ୍ଗାଧରପୁର ବଙ୍ଗାଳୀ ସାହିରେ ଏକ ଅଲୌକିକ ଘଟଣା ସାମ୍ନାକୁ ଆସିଛି। ଏହି ଗ୍ରାମର ହିମାଂଶୁ ଦାସଙ୍କ ପତ୍ନୀ ଦୀପ୍ତିପ୍ରଭା ଦାସ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ନିଜ ପୂଜା ଘରେ ପୂଜା କରିବା ସମୟରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କୁ କ୍ଷୀର ଅର୍ପଣ କରିଥିଲେ ଏବଂ ପ୍ରଭୁ ତାଙ୍କ ହାତରୁ କ୍ଷୀର ପାନ କରିଥିଲେ। ଏହିଭଳି ଘଟଣା ଦେଖି ଦୀପ୍ତିପ୍ରଭା ପରିବାରକୁ ଜଣାଇଥିଲେ। ତେବେ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।